ଏଇ ଗ୍ୟାରେଣ୍ଟି କାର୍ଡକୁ ନେଇକି ଆଜି କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ ଅଛନ୍ତି ୟାସିର ନୱାଜ ଆଉ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରକାଶ ଜେନା ମହୋଦୟ, ସମସ୍ତେ ଆଜି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଆଉ ବର୍ତ୍ତମାନ ଶହୀଦନଗର ଭିତରେ ପ୍ରଚାର ଚାଲିଛି। ସିଧାସଳଖ କଥା ହେବା ୟାସିରଙ୍କ ସହିତ। ୟାସିର ବାବୁ, ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡକୁ ନେଇକି ଆଜି ଘରେ ଘରେ ପହଞ୍ଚୁଛନ୍ତି, ଯେଉଁ ପ୍ରଚାର ଚାଲିଛି, କ'ଣ କେମିତି ପ୍ରଚାର ରହୁଛି?
ଆମର ସମସ୍ତଙ୍କୁ ଘରେ ଘରେ ପହଞ୍ଚେଇକି ଏ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ପହଞ୍ଚେଇବା, ଭୋଟରମାନଙ୍କୁ ସଚେତନ କରିବା, କେମିତି କଂଗ୍ରେସ ଏ ରାଜ୍ୟ ପାଇଁ ଦେଶ ପାଇଁ କ'ଣ କରୁଛି, ଆମେ କ'ଣ କରୁଛୁ, ଆଗାମୀ ଦିନର ପାଇଁ କଂଗ୍ରେସ ସରକାରକୁ ଆସିଲେ ନିର୍ବାଚନ ଜିତିଲେ କ'ଣ କରିପାରିବୁ, ଲୋକମାନଙ୍କୁ ବୁଝାଉଛୁ। ଯେଉଁ ଦୀର୍ଘ ଦିନ ଆପଣ ଯାହାକୁ ଶାସନ ପାଇଁ ସୁଯୋଗ ଦେଇଥିଲେ, କେଉଁଭଳି ଭାବରେ ଏ ରାଜ୍ୟରେ କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଚରମ ସୀମା ପାର କରିଛି, କେମିତି ଲୋକମାନଙ୍କ ଯୋଜନାକୁ ବାଟବଣା କରାଯାଇଛି, ତାକୁ ନେଇକି ଲୋକମାନେ।
ତ ନିହାତି ଭାବରେ ଯେଉଁ ଖରା କମିଲା ପରେ ପ୍ରକାଶ ଜେନା ଅଛନ୍ତି, ପ୍ରକାଶ ଜେନା ମହୋଦୟଙ୍କୁ ବି ଟିକେ ପଚାରିବେ। ତା ଭିତରେ ଦେଖିପାରୁଥିବେ ବର୍ତ୍ତମାନ ୟାସିରଙ୍କ ସହିତ କିଭଳି ଭାବରେ ଯେଉଁ ମଉସାଙ୍କ ସହିତ ପାଖରୁ କିଭଳି ଭାବରେ ତାଙ୍କର ସ୍ନେହ ସାଉଁଟୁଛନ୍ତି ଆଉ ସମସ୍ତଙ୍କ ପାଖରେ କିଭଳି ଭାବରେ ଯେଉଁ ସମର୍ଥନକୁ ହାତେଇବେ, ତାକୁ ନେଇକି ପ୍ରକାଶ ଜେନାଙ୍କୁ ଟିକେ ପଚାରିବା ଯେ କେମିତି ରହୁଛି ଆଜିର କ୍ୟାମ୍ପେନ୍। ପ୍ରକାଶ ଭାଇ, ଆଜିର ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡକୁ ନେଇକି ଯେଉଁ କ୍ୟାମ୍ପେନ୍ ଆରମ୍ଭ ହେଇଛି ୟାସିରଙ୍କ ସହିତ, ଦୀର୍ଘ ଦିନ ହେଲାଣି ଚାଲିଛି, ବର୍ତ୍ତମାନ କେମିତି ଆଜିର ଏଇ ପ୍ରଚାର ମଇଦାନ ରହିଛି?
ମାହୋଲ ଟୋଟାଲି ବଦଳିଗଲାଣି। ଲୋକ ବିଜେଡି ବିଜେପି କି ଆଉ ଚାହୁଁନାହାନ୍ତି, କଂଗ୍ରେସ ଆଡ଼ିକି ଲୋକ ମୁହାଁଇଲେଣି। କଂଗ୍ରେସ ନିଶ୍ଚିତ ଭାବରେ ଏଇ ଇଲେକ୍ସନରେ ନିଶ୍ଚିତ ଭାବରେ ସରକାର କରିବ। ଲୋକ ଚାହିଁଲେ ତ ଆଜି ଦେଖୁନାହାନ୍ତି, ଆପଣମାନେ ଦେଖୁନାହାନ୍ତି କି ଲୋକ ବିଶାଳ ଲୋକ ଦେଖୁନାହାନ୍ତି, ଲୋକ ମନକୁ ଆସିଛନ୍ତି।
ୟା ଭିତରେ କିନ୍ତୁ ଗୋଟେ କଥା କି ପୁରା ଶହୀଦନଗର ଭିତରେ, ଶହୀଦନଗର ମେନ୍ ସିଟି ଯୋଉଠିକି ଅନେକ ବଡ଼ ବଡ଼ିଆ ଲୋକ ଥାନ୍ତି, ତାଙ୍କୁ ବି ଆଜି ଇଏ ପାଖକୁ ଆସୁଛନ୍ତି।
ନାଇଁ, ବହୁ ପ୍ରକାର ଲୋକ ଅଛନ୍ତି, ଦଳିତ ନୁହଁ, ସବୁ ଜାତିର ଜେନେରାଲ ଲୋକ ବି ଅଛନ୍ତି। ସମସ୍ତଙ୍କର ଭତ୍ତା ଅଛି। ଯେଉଁ ପ୍ରକାର ରାହୁଲ ଗାନ୍ଧୀ ଆମ ଭାରତ ବର୍ଷକୁ ଚାହିଁଛନ୍ତି ତଥା ଓଡ଼ିଶା ରାଜ୍ୟକୁ ଚାହିଁଛନ୍ତି, ବର୍ତ୍ତମାନ ଆମ ଯୁବ ଚେହେରା ରାହୁଲ ଗାନ୍ଧୀ।
ଆଚ୍ଛା, ବର୍ତ୍ତମାନ ଯେଉଁ ଗ୍ୟାରେଣ୍ଟି କାର୍ଡ ରହିଛି, ସେ ଗ୍ୟାରେଣ୍ଟି କାର୍ଡ କଥା କହିବୁ, ଗୃହ ଜ୍ୟୋତି, ଯୁବ ବିକାଶ, ଗୃହ ଲକ୍ଷ୍ମୀ, କୃଷକ ବନ୍ଧୁ, ଏମିତି ଜନକଲ୍ୟାଣ, ଏସବୁକୁ ନେଇକି ନୂଆ ଓଡ଼ିଶା ଗଢ଼ିବାର ଯେଉଁ ସଂକଳ୍ପ ନେଇକି କଂଗ୍ରେସର ଯେଉଁ ଖାସ କରିକି ଏ ଯେଉଁ ଯାତ୍ରା ବର୍ତ୍ତମାନ ଆଗକୁ ବଢ଼ୁଛି, ତା ଭିତରେ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ। ଆଉ ୟାସିରଙ୍କ ସହିତ ବି ଆଉ ଟିକେ କଥା ହେବା। ୟାସିର, ବର୍ତ୍ତମାନ ଏ ଯେଉଁ ନୂଆ ଓଡ଼ିଶାର ଯେଉଁ ସଂକଳ୍ପ ନେଇକି ଯେଉଁ ଯାତ୍ରା ଚାଲିଛି, ଇଏ କେତେ ସଫଳତା ଦେବ?
ନିଶ୍ଚିତ ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନ କରିଛୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛୁ, ଲୋକଙ୍କ ସହିତ ଅଛୁ। ନିଶ୍ଚିତ ସେ ଭଲ ପାଇବା ସମର୍ଥନ ଆଜି ମିଳୁଛି। ଆପଣ ଦେଖିଥିବେ ବିଭିନ୍ନ ମୌଳିକ ସମସ୍ୟାକୁ ନେଇକି ଲୋକମାନଙ୍କ ନିଜର ବି ଯେଉଁ ରାଗ ଅଛି, ସେ ଆଜି ଆମକୁ ଆଗରେ ଜଣାଉଛନ୍ତି, ଦୁଃଖ ଜଣାଉଛନ୍ତି, ତାଙ୍କ ସମସ୍ୟା ବିଷୟରେ ଜଣାଉଛନ୍ତି। ଆପଣ କେମିତି ସମସ୍ୟା ଦୂର କରାଯାଇପାରିବ, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଅଛି। ନିଶ୍ଚିତ ଆମେ ଭୋଟରକୁ ସଚେତନ କରେଇବୁ, ସଚେତନ କରିବାକୁ ସକ୍ଷମ ହେବୁ। ନିଶ୍ଚିତ ଯେଉଁ ମତ ଏଥର ଆସିଛି ପରିବର୍ତ୍ତନ ନିଶ୍ଚିତ ଦେଖାଯାଉଛି, ପରିବର୍ତ୍ତନ ହେଉଛି। କାରଣ ପୂର୍ବରୁ ଯେଉଁ ଭୋଟରଙ୍କ ମତ ଥିଲା, ଏଥର ଗୋଟେ ଭୋଟରଙ୍କ ମତ ପରିବର୍ତ୍ତନ ହେଇଛି। ନିଶ୍ଚିତ ମୁଁ ଆଶାବାଦୀ ଏଥର ଗୋଟେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେବ, ଖୋର୍ଦ୍ଧା ଜିଲ୍ଲାର ପରିବର୍ତ୍ତନ ଗତି କରୁଛି।
ବହୁତ ଧନ୍ୟବାଦ। ତେବେ ଏହା ଭିତରେ ଯେଉଁ ସମର୍ଥକମାନେ ଅଛନ୍ତି ସେମାନଙ୍କୁ ବି ଦେଖୁଥିବେ, ସମସ୍ତଙ୍କ ହାତରେ ନିହାତି ଭାବରେ ଗୋଟେ ଗୋଟେ କାର୍ଡ଼ ରହିଛି, ଯେଉଁ କଂଗ୍ରେସର ଖାସ କରିକି ଗ୍ୟାରେଣ୍ଟି କାର୍ଡ଼, ତାକୁ ନେଇକି କିଭଳି ଭାବରେ ଲିଫଲେଟ୍ ବଣ୍ଟାଯାଉଛି। ଆଉ ବର୍ତ୍ତମାନ ସମୟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଯେଉଁଭଳି ଭାବରେ ଆଜି ପ୍ରଚାର ଚାଲିଛି, ଏ ପ୍ରଚାର ମଇଦାନ, ଏ ଯେଉଁ ଜନସମାଗମ ଗୋଟେ ପ୍ରକାର କଂଗ୍ରେସକୁ ସୁଦୃଢ଼ କରିବାର ଗୋଟେ ପ୍ରକାର ପ୍ରମାଣିତ କରୁଛି କି ଧୀରେ ଧୀରେ କଂଗ୍ରେସ ତାର ସୁଦୃଢ଼ ହେବାରେ ଲାଗିଛି। ଆଉ 2024 ନିର୍ବାଚନ ଏତେ ସହଜ ରହିବନି। କଂଗ୍ରେସ ଲଢ଼ୁଥିଲା ଆଉ ଏବେ ବି ଲଢ଼ୁଛି, ଏ ଲଢ଼େଇ ଏମିତି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।